ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି। ଓଡ଼ିଶାରେ ସମସ୍ତେ ଯେଉଁ ମହତ୍ କାମ ଏବେ କରୁଛନ୍ତି, ସମସ୍ତେ ସହଯୋଗର ହାତ ବଢ଼ାଇଛନ୍ତି। ପ୍ରତ୍ୟେକ ଲୋକଙ୍କର ଜୀବନ ନିହାତି ଭାବରେ ମୂଲ୍ୟବାନ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା ଲୋକମାନଙ୍କୁ ବା ଆମର ଯେତେ ଯୁବ ଛାତ୍ର, ବିଜୁ ଜନତା ଦଳ ଗୋଟିଏ ସେବାର ଦଳ ହେଇକି ସେବାର ଅନୁଷ୍ଠାନ ରୂପେ ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛି, ନିହାତି ଭାବରେ ଏହି କାର୍ଯ୍ୟକ୍ରମଟି ଯେହେତୁ All Odisha Owners Mini Truck Association ଏବଂ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି। ସମସ୍ତ ସହଯୋଗୀକୁ ମୁଁ ଶୁଭେଚ୍ଛା ଓ ଶୁଭକାମନା ଏବଂ ଧନ୍ୟବାଦ ଜଣାଉଛି ଏବଂ ରକ୍ତ ଯେଉଁମାନେ ଏଠି ଦେଉଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଏବଂ ସେମାନଙ୍କର ସୁସ୍ଥ ଶରୀର ମଙ୍ଗଳ କାମନା କରୁଛି।
ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆଜି ଏକ ବିଶାଳ ରକ୍ତଦାନ ଶିବିର ଏବଂ ଅଙ୍ଗଦାନ ଶିବିର ଆୟୋଜନ କରାଯାଇଛି। ଏଥିରେ ଆମ ସହିତ ଆମର
ମାଲିକ ଏପଟେ ଯାଇ ସେପଟେ
ଓଡ଼ିଶା ମୋ ପରିବାର ଶିବିରକୁ ନେଇକି ଏକ ରକ୍ତଦାନ କାର୍ଯ୍ୟକ୍ରମକୁ ନେଇକି ଆମର ସମସ୍ତ ଯୁବକ ମାଧ୍ୟମରେ ଆମର ଭିତରେ ଏବଂ ଉଦ୍ଦେଶ୍ୟ କ'ଣ, ବିଭିନ୍ନ ସମୟରେ ଆମର ଏଠାରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥାଏ। ଆଜି ଧନ୍ୟବାଦ ଦେବି ସମସ୍ତ ସଦସ୍ୟବୃନ୍ଦଙ୍କୁ ଏବଂ ଆମର ସମସ୍ତ ଅଞ୍ଚଳର ଯୁବକ ବନ୍ଧୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ବିଶାଳ ରକ୍ତଦାନ ଶିବିର ଏଠାରେ ଆୟୋଜନ।